ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନ୍ୟାୟ ଦାବିରେ ଏବିଭିପି ପକ୍ଷରୁ ଆନ୍ଦୋଳନ। ଗତ ବୁଧବାର ଦିନ ସକାଳୁ ମହାରାଷ୍ଟ୍ର ପୋଲିସ ଦ୍ୱାରା ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ତଥା ପ୍ରତିଷ୍ଠାତା ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନିଜ ବାସଭବନରୁ ବିନା ଆଇନଗତ ଅଧିକାର କିମ୍ବା ବିନା ବିଜ୍ଞପ୍ତିରେ ଉଠାଇ ନେଇଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଗଡ଼ି ଚାଲିଛି, ତାହା ବିରୁଦ୍ଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହି ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ସହିତ ଏମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ଦୋଷରେ ନିଜ ବାସଭବନରୁ ଉଠାଇ ନେଇଥିବା ପ୍ରତିବାଦରେ ସାରା ଛାତ୍ର ସମାଜ, ସାରା ଯୁବ ସମାଜ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ଶାଖା ତରଫରୁ ସ୍ଥାନୀୟ ଖଲିକୋଟ କଲେଜ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ବିନା ଦୋଷରେ ଗିରଫ ହୋଇଥିବା ଅର୍ଣ୍ଣବ ଗୋସ୍ୱାମୀଙ୍କ ନ୍ୟାୟ ଦାବିରେ ମହାରାଷ୍ଟ୍ର ପୋଲିସ ଓ ମହାରାଷ୍ଟ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ପ୍ରକମ୍ପିତ କରିଥିଲେ ଆନ୍ଦୋଳନ ଅଞ୍ଚଳ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଛାତ୍ର ସମାଜ, ଯୁବ ସମାଜ ଯୋଗ ଦେଇଥିଲେ।
Student support! ABVP support! ABVP support!
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।